ଲୋକପ୍ରିୟ ଆମର ଯିଏକି ସରପଞ୍ଚ ଆମର ଶ୍ରୀୟା ବରାଳ ଏବଂ ବିଜେପିର ଯୋଉ ନାରା, ଯୋଉ ବିକାଶର ବାର୍ତ୍ତା, ସେ ବିକାଶ ବାର୍ତ୍ତାରେ ଗୋଟେ ଛୋଟ ନୁହେଁ, ପ୍ରାୟ 19ଟି ୱାର୍ଡ ଏବଂ ପ୍ରାୟ ଆପଣ ତ ଆଜି ଦେଖୁଥିବେ ଯେ ଆଜି ଯୋଉ ଆମର ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ, ମାନ୍ୟବର ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କର ଆଜି ଯୋଉ କାକଟପୁର ଏବଂ ମାରାଥନ ଯୋଉ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ସେଇ ସମୟରେ ଆମର ଯିଏକି ଆଳସାହିର ଯିଏ ଆମର କି ଲୋକପ୍ରିୟ ଆମର ଯିଏକି ସରପଞ୍ଚ ଆମର ଶ୍ରୀୟା ବରାଳ ଏବଂ ବିଶେଷ କରି ଯୁବ ନେତୃତ୍ୱ ଆଉ ପ୍ରଦେଶ ତାଙ୍କର ସ୍ୱାମୀ ଯୋଉ ପ୍ରଦେଶ ବାବୁ, ଏବଂ ସେ ବହୁତ ଦିନ ଧରି ଆମର ଯେତେବେଳେ ଦେଖିଲେ, ଯେତେବେଳେ ଆମ କାର୍ଯ୍ୟଧାରାକୁ ସେ ପସନ୍ଦ କଲେ ଏବଂ କହିଲେ, ନାଇଁ ନାଇଁ, ମୁଁ ସେଠି ରହିବିନି ଆଉ ବିଜେଡି ଦଳ ପରିତ୍ୟାଗ କରି ଆପଣଙ୍କ ସାଙ୍ଗରେ ସାମିଲ ହେବୁ। ତେଣୁ ଆଜି ଗୋଟେ ସୁଯୋଗ ଥିଲା, ସେ ସୁଯୋଗରେ ସେ ମିଶିଲେ। ଏଥିର ବିକାଶର ବାର୍ତ୍ତା ଆଗଉଛି। ବିଜେପିର ଯୋଉ ନାରା, ଯୋଉ ବିକାଶର ବାର୍ତ୍ତା, ସେ ବିକାଶ ବାର୍ତ୍ତାରେ ଧୀରେ ଧୀରେ ସମସ୍ତେ ସାମିଲ ହେବାକୁ ଯାଉଛନ୍ତି। ଆପଣ ଦେଖୁଥିବେ ଅସ୍ତରଙ୍ଗ ବ୍ଲକରେ ବହୁ ମିଶ୍ରଣ ହେଇଛି ଏବଂ ଆଜି ମଧ୍ୟ ଦେଖିଲେ ବିଧିବଦ୍ଧ ଜଣେ ଟାଣ ନେତୃତ୍ୱ ଯିଏକି ଆଳସାହି ଗ୍ରାମ ପଞ୍ଚାୟତ, ଯିଏ ଗୋଟେ ବଡ ଗ୍ରାମ ପଞ୍ଚାୟତ, ଗୋଟେ ଛୋଟ ନୁହେଁ, ପ୍ରାୟ 19ଟି ୱାର୍ଡ ଏବଂ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକମାନେ, ବାସିନ୍ଦା ମାନେ ସେଠି ଅଛନ୍ତି ଏବଂ ବିଶେଷ କରି ଏସସି ସମ୍ପ୍ରଦାୟର ମ୍ୟାକ୍ସିମମ୍ ଲୋକ ସେଠି ଅଛନ୍ତି। ତାଙ୍କର କାମ ଯୋଉ ଅଧୁରା କାମ ସବୁ କରିବା ପାଇଁ ସେ ବଦ୍ଧପରିକର ହେଲେ ଏବଂ ଆମେ ତାଙ୍କୁ ସହଯୋଗର ହାତ ବଢାଇବୁ ଏବଂ ସେ ଆଳସାହି ଗ୍ରାମ ପଞ୍ଚାୟତର ଆଗକୁ ନବା ପାଇଁ ବା ବିଜେପିର ଯୋଉ ବିକାଶ, ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରାରେ ସେ ସାମିଲ ହେଲେ।